ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଉଠିଲି, ନିଦ ଭାଙ୍ଗିଲା। ଯିବା ବ୍ରସ୍ କରିବା, ଗାଧେଇବା, ୟା ପରେ କାମକୁ ବାହାରିବା। ଆପଣମାନେ କେମିତି ଅଛନ୍ତି? ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନଙ୍କର ପିଣ୍ଟୁଝିଲି ୟୁଟୁବ ଚ୍ୟାନେଲ। ଆଜି ସକାଳୁ ଉଠି ବର୍ତ୍ତମାନ ଭାବିଲି ଟିକେ ଆପଣମାନଙ୍କୁ ଟିକେ ଦେଖା କରିଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ 7ଟା ହେଲାଣି, ଚାଲନ୍ତୁ ବାହାରିବା। ବର୍ତ୍ତମାନ ଗାଧା ପାଧା କରିକି ଯିବା। ଶୋଇଥିଲି, ସବୁ ପଡ଼ିଛି। ବର୍ତ୍ତମାନ ଆମେ ଆଜି ବ୍ରହ୍ମେଶ୍ୱର ସେଇ ଜାଗାରେ ହିଁ କାମକୁ ଯିବା। ଠିକ୍ ଅଛି, ଯିବା, ବ୍ରସ୍ କରିବା। ବର୍ତ୍ତମାନ ସାଙ୍ଗମାନେ ରେଡ଼ି କାମକୁ ଯିବା ପାଇଁ। ଚାଲନ୍ତୁ କାମକୁ। ବର୍ତ୍ତମାନ ମୁଁ ବାହାରି ସାରିଲିଣି। ଆଜି ଯିବା, ଦେଖିବା କ'ଣ କାମ ହେବ। ଆଜି ପଖାଳ ଫଖାଳ ନାହିଁ, ପଖାଳ ଆଜି ସରିଯାଇଛି। ଯିବା ଟିକେ ଟିଫିନ୍ କରିନେବା, ଟିଫିନ୍ କରିକି ଯିବା। ମୁଁ ବି ଆସିକି କାମ ଉପରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା। ଇଏ ହେଉଛି କାମର ସାଇଟ୍। ଆପଣମାନେ ତ ଗାଇସ୍, ବର୍ତ୍ତମାନ ଆମେ ସାଇଟ୍ ଉପରେ ଆସି ପହଞ୍ଚି ଯାଇଛୁ। ଏଠି ଆମେ ଫେଣ୍ଟା ଫେଣ୍ଟି ଷ୍ଟାର୍ଟ କଲେଣି। ଏଇଟା ହେଉଛି ଆମ କାମର ସାଇଟ୍। ଏଠି ଆମେ କାମ କରୁଛୁ। ମଉସା, କାମ ଚାଲିଛି। ଆଜି ଯାଇକି ଦେଖିବା କାମ ହଉଛି ହଉଛି। ଏଠି ବର୍ତ୍ତମାନ ଫେଣ୍ଟା ଫେଣ୍ଟି ଚାଲିଛି। ଏଠି ବର୍ତ୍ତମାନ କଫି କଲର୍ ପଡ଼ିବ। ଏଠି କାମ ଚାଲିଛି। ଏଠି ଆଜି ଟିକେ ପେପର ମାରି ରଖିଲି, କାଲି ବ୍ରାଉନ୍ କଲର୍ ପଡ଼ିବ। ୟା ପରେ ଚାରିପଟ ଯାକ ଖାଲି ଚାଲିଛି। ବର୍ତ୍ତମାନ କାମ ଚାଲିଛି।
ଏଇଠି କାମ ହେଉଛି, 2 ଜଣ ସେପଟେ କାମ କରୁଛନ୍ତି। ଆଜି ମୋର ଏଇଠି କାମ ଚାଲିଛି। ବ୍ରାଉନ୍ ଟିକେ ବାକି ଥିଲା, କଫି କଲର୍, ତାକୁ ମୁଁ ଆଜି କମ୍ପ୍ଲିଟ୍ କରିଦେଇକି ଯିବା। ପଛପଟେ ଟିକେ କାମ ଅଛି, କରିବା।
ସକାଳୁ ଆଜି କିଛି ଖାଇବାକୁ ନଥିଲା, ପଖାଳ ନଥିଲା, କାହିଁକି କାଲି କମ୍ ଚାଉଳ ପଡ଼ିଥିଲା। ସେଥିପାଇଁ ଆଜି ଟିଫିନ୍ କରିକି ପଳେଇ ଆସିଲି। ଆଜି ଟିଫିନ୍ ଇଟିଲି କି ଉପମା ଖିଆ ହେଲା। ହେଇଗଲା, ହେଇଗଲା। କଣ ହେଇଛି? ପତଳା କରିଦେଇଛ। ଆଉ ମାଲ ଫେଣ୍ଟିଛ କି? ଟୋଟାଲ ବାଲ୍ଟି ଫେଣ୍ଟିଛ ନା ନାଇଁ? ବାଲ୍ଟିରେ କାଠି ପୁରେଇ ଫେଣ୍ଟିଛ? ନାଇଁ, ଫେଣ୍ଟା ହେଇନି ପରା ମାଲ। ମାଲ କୋଉଠି ଫେଣ୍ଟା ହେଇଛି? ତା ଦେହରେ ପୁରା ତାରପିନି ପକ। ଝରକାଟା ବି ବନ୍ଦ କରିଦେଇଛି। ଆଉ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଭାଡ଼ା ସେପଟେ ପଡ଼ିଥିଲା, ଏପଟକୁ ନେଇ ଆସିଛି। ଏ ଝରକାଟା ବି ବନ୍ଦ ପଡ଼ିବ, ସେ ଝରକାଟା ବି ବନ୍ଦ ପଡ଼ିବ। କାମ ଆଜି ଏଇଠୁ ଷ୍ଟାର୍ଟ ହେବ। ଏଇଟା ହେଉଛି କାମ। ଏଇଠି ଏ ବିଲ୍ଡିଂରେ କାମ ହେଉଛି, ଏଇଠି ବି କାମ ହେଉଛି, ଦୁଇଟା ଯାକ ବିଲ୍ଡିଂ କାମ ହେଉଛି। ସେପଟେ ସରିଯାଇଛି, ଏଇଟା ଆଜି ଏଇଠୁ ଷ୍ଟାର୍ଟ ହେବ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ କାମରୁ ସନ୍ଧ୍ୟା 6ଟାରେ ଆସିକି ପହଞ୍ଚିଗଲି। ଆଜି ଯେହେତୁ ଶୁକ୍ରବାର, ଆଜି ପୁରା ପରିବାପତ୍ର, ଆଳୁ, ଝୁଡ଼ଙ୍ଗ ଭଜା କରିଦେବା। ୟାପରେ ଆଜି କିଛି ଆଉ ଆଇଟମ୍ ହେଇନି, କାହିଁକିନା ଦୋସ୍ତ ଭାରି ଜୋରରେ ଖରା ହେଉଛି ପ୍ରବଳ। ସେଥିପାଇଁ କାମ ତ ବହୁତ ଖରାରେ ହିଁ ହେଉଛି। ଆଉଟସାଇଡ଼୍ କାମ ଯେହେତୁ ହେଉଛି, ଖରାରେ ହିଁ ହେଉଛି, ସେଥିପାଇଁ ବହୁତ ବାଧା ଲାଗୁଛି। ଆଉ କିଛି ଆଇଟମ୍ କରିବାକୁ ଇଚ୍ଛା ହେଉନି। ଯେତେ ଜଲ୍ଦି ପାରିବା ଖାଇଦେଇକି ଶୋଇପଡ଼ିବା। ଭଜା ବର୍ତ୍ତମାନ ବସିଛି। ହ୍ୟାଲୋ ଗାଇଜ୍, ଏଠି ବର୍ତ୍ତମାନ ରହୁଛି କେଶରୀ ଆପାର୍ଟମେଣ୍ଟ। ଗଭର୍ଣ୍ଣମେଣ୍ଟର ଯେଉଁ ବିଲ୍ଡିଂ ସବୁ ବସ୍ତି ବାସିନ୍ଦାମାନଙ୍କ ପାଇଁ ଦେଇଛି, ବହୁତ ବଢ଼ିଆ ପ୍ଲେସ୍ ଦେଇଛି। ଏଠି ସବୁ ଫ୍ୟାସିଲିଟି ଦେଇଛି, ଗାଡ଼ି ଫାଡ଼ି ରଖିବାକୁ, ସିକ୍ୟୁରିଟି ବି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ଆପାର୍ଟମେଣ୍ଟ ଗୁଡ଼ା, ବୁଝିପାରୁଛ। ଏଇଟା ହେଉଛି ଶହୀଦନଗର ମେନ୍ ରୋଡ଼ଟା। ଏଠି ମେନ୍ ରୋଡ଼ ସାଇଡ଼ରେ ସବୁ ଆପାର୍ଟମେଣ୍ଟ କରିକି ଦେଇଛି। ଏଇଠି ହିଁ ମୁଁ ରହୁଛି। ଆଉ ଏଇଟା ହେଉଛି ଆମର ବମିଖାଲ ବ୍ରିଜଟା। ଏଇଟା ହେଉଛି କେଶରୀ ଆପାର୍ଟମେଣ୍ଟର ପ୍ଲେସ୍ଟା, ଦେଖିପାରୁଥିବେ। ଗାଡ଼ି ବି ରହୁଛି ସେଠି, ବି ସିକ୍ୟୁରିଟି ବସିଛନ୍ତି। ସେ ରାତି ସାରା ବି ସିକ୍ୟୁରିଟି ଡ୍ୟୁଟି କରୁଛନ୍ତି ଏଠି। ବହୁତ ବଢ଼ିଆ ସେଫ୍ଟି ବି ଅଛି। ତାପରେ ବି ଗାଡ଼ି କାଟି ଦେଉଛନ୍ତି ଆସିକି, ତା ବି ଜାଣି ହେଉନି। ଏଇଟା ହେଉଛି ମେନ୍ ପ୍ଲେସ୍ଟା। ବଢ଼ିଆ ଆପାର୍ଟମେଣ୍ଟ ଗୁଡ଼ା ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଦେଖାଯାଉଛି ବିଲ୍ଡିଂ ଗୁଡ଼ା। 5 ତାଲା ଦେଇଛି, 5 ତାଲା। ୟା ଭିତରେ ସବୁ ଶାନ୍ତିପଲ୍ଲୀ ବସ୍ତିର ଯେତେ ଲୋକ ଥିଲେ, ସମସ୍ତଙ୍କୁ ଆଣିକି ଏଠି ଜାଗା ଦେଇଦେଇଛି।